ପାକିସ୍ତାନ ଆକ୍ରମଣରେ ରାଜୌରୀ ଅତିରିକ୍ତ ଜିଲ୍ଲା ଉନ୍ନୟନ କମିଶନଙ୍କ ଘର ଭାଙ୍ଗିଛି, ଆଉ ଦୁଇ ଅଧିକାରୀଙ୍କର ମୃତ୍ୟୁ ହୋଇଛି। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଏଭଳି ଦୁଃଖଦ ଖବର ସାମ୍ନାକୁ ଆସିଛି। ଜାମ୍ମୁ କାଶ୍ମୀର ରାଜୌରୀରେ ସରକାରୀ ଅଧିକାରୀଙ୍କ ଘର ଉପରକୁ ପାକିସ୍ତାନ ଆକ୍ରମଣ କରିଛି। ତେବେ ଅତିରିକ୍ତ ଜିଲ୍ଲା ଉନ୍ନୟନ କମିଶନର ରାଜକୁମାର ଥାପାଙ୍କ ଘରେ ଦୁଇ ଜଣ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ସୂଚନା ଅନୁସାରେ, ଶନିବାର ସକାଳ ପ୍ରାୟ 5:30ଟାରେ ପାକିସ୍ତାନ ରାଜୌରୀରେ ଅତିରିକ୍ତ ଜିଲ୍ଲା ଉନ୍ନୟନ କମିଶନର ରାଜକୁମାର ଥାପାଙ୍କ ଘରକୁ ଟାର୍ଗେଟ କରି ଗୁଳିବର୍ଷା କରିଥିଲା। ସେହି ସମୟରେ ଥାପା ଘର ଭିତରେ ରହିଥିଲେ। ଏହି ଆକ୍ରମଣରେ ଥାପାଙ୍କ ସମେତ ଜଣେ ମହିଳା ଓ ଜଣେ ଶିଶୁଙ୍କର ବି ମୃତ୍ୟୁ ହୋଇଛି। ତେବେ ଘଟଣାରେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏନେଇ ଶୋକ ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି ଯେ ରାଜୌରୀରୁ ଦୁଃଖଦ ସମାଚାର ଆସିଛି। ଜାମ୍ମୁ କାଶ୍ମୀର ପ୍ରଶାସନିକ ସେବାରେ ସମର୍ପିତ ଜଣେ ଅଧିକାରୀଙ୍କୁ ଆମେ ହରାଇଛୁ। ଗତକାଲି ସେ ଉପମୁଖ୍ୟମନ୍ତ୍ରୀଙ୍କ ସହ ଜିଲ୍ଲା ପରିଦର୍ଶନରେ ଯାଇଥିଲେ। ମୋ ଅଧ୍ୟକ୍ଷତାରେ ହୋଇଥିବା ଏକ ଅନଲାଇନ୍ ବୈଠକରେ ଯୋଗ ବି ଦେଇଥିଲେ। ଆଜି ତାଙ୍କର ସରକାରୀ ବାସଭବନ ଉପରେ ପାକିସ୍ତାନ ଆକ୍ରମଣ କରିଥିଲା। ଏଥିରେ ଅତିରିକ୍ତ ଜିଲ୍ଲା ଉନ୍ନୟନ କମିଶନର ରାଜକୁମାର ଥାପାଙ୍କର ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।